ରାଜେନ୍ଦ୍ର ଦେଶୀ ଧାନ ଗବେଷଣା କେନ୍ଦ୍ର ଦେଖିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏଠାରେ ହେଉଥିବା ପ୍ରାକୃତିକ କୃଷିର କଲେ ଭୂୟସୀ ପ୍ରଶଂସା। କଟକ ଜିଲ୍ଲାର ନିଆଳି ଓ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଚାଷୀ 200 ଏକର ଜମିରେ ଜୈବିକ ଉପାୟରେ ଗୋବିନ୍ଦ ଭୋଗ କିସମର ଦେଶୀ ଧାନ ଚାଷ କରି ଅମୃତ ଅନ୍ନ ପ୍ରକଳ୍ପରେ ଯୋଡ଼ି ହୋଇଥିବାରୁ ଜଣାଇଲେ ସାଧୁବାଦ। କହିଲେ, ପ୍ରାକୃତିକ କୃଷି କେବଳ ସ୍ୱାଦିଷ୍ଟ ନୁହେଁ, ସ୍ୱାସ୍ଥ୍ୟକର ମଧ୍ୟ। ନିଆଳି ଅଞ୍ଚଳର ସହସ୍ରାଧିକ ଚାଷୀ ଏବେ ସ୍ଥାନୀୟ ଗବେଷକ ତଥା ସେବାନିବୃତ୍ତ ହାଇସ୍କୁଲ ଶିକ୍ଷକ ନଟବର ଷଡ଼ଙ୍ଗୀଙ୍କ ମାର୍ଗଦର୍ଶନରେ ଜୈବିକ କୃଷି ଆଡ଼କୁ ଢଳିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ଚାଷୀଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ରାସାୟନିକ ସାର ଓ କୀଟନାଶକ ବିନା ଉତ୍ପାଦିତ ହେବ ବିଷମୁକ୍ତ ଚାଉଳ। 92 ବର୍ଷ ଅତିକ୍ରମ କରିଥିବା ନଟବର ଷଡ଼ଙ୍ଗୀ ଏଠାରେ ପ୍ରାକୃତିକ କୃଷିର ନମୁନା ସୃଷ୍ଟି କରିଛନ୍ତି। କୃଷି ଜ୍ଞାନ ସମ୍ପ୍ରସାରଣରେ ଏହି କେନ୍ଦ୍ରର ରହିଛି ବଡ଼ ଅବଦାନ। ପାରମ୍ପରିକ ଜ୍ଞାନ କଲେଜରେ ମିଳୁନି। ଏଭଳି କେନ୍ଦ୍ର ଚାଷ, ଚାଷୀ, ବିହନ, ବିଦ୍ୟାର୍ଥୀ ଓ ଗବେଷକଙ୍କ ପାଇଁ ଅମୂଲ୍ୟ ବିଭବ।
ତ ନିଶ୍ଚୟ ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଚାଷୀମାନଙ୍କୁ କରିବା ପାଇଁ ତାହେଲେ ତାଙ୍କ ସେମାନେ ଦେଖିବେ, ଯଦି ରାସାୟନିକ ସାର ବ୍ୟବହାର କରିବେ ତାଙ୍କ ଉତ୍ପାଦନ କେତେ ହେଉଛି, ଏ ଯଦି କରିବେ ଏଇଟା ଉତ୍ପାଦନ କେତେ ହେବ, ପଇସା କେତେ ପାଇବେ। ତ ଏଇଠି ତାଙ୍କ 1500 ଚାଷୀ କରୁଛନ୍ତି। ଆଉ ଖୁସିର କଥା, ଏଇ ବର୍ଷରୁ ସେମାନେ ମହାପ୍ରଭୁ ଭୋଗ ପାଇଁ ଜଗନ୍ନାଥ ମନ୍ଦିରକୁ ବି ଗୋବିନ୍ଦ ଭୋଗ ଗୋଟେ ଧାନ ଅଛି ଦେଶୀ ଭେରାଇଟି, ସେଇଟା ସେମାନେ ପଠାଇବେ।
ଯଦି ମନ ଥିବ ତୁମେ କାମ କରିବା ପାଇଁ, ବୟସ ତୁମକୁ ବାଧା ଦେଇପାରିବ ନାହିଁ। ମାଟି ବଞ୍ଚିବ, ପରିବେଶ ବଞ୍ଚିବ, ପାଣି ପ୍ରଦୂଷଣ ମୁକ୍ତ ହେବ ଏବଂ ବିଷମୁକ୍ତ ଖାଦ୍ୟ ସମସ୍ତେ ଖାଇପାରିବେ। ଏହି ଲକ୍ଷ୍ୟ ନେଇକରି ଆମେ କାମ କରୁଛୁ। ଧାନ ପ୍ରାୟ 500 ପ୍ରକାରର ଅଛି। ଆଉ ସବୁ ତ ଧାନ ଆମ ସିଡ଼୍ ବ୍ୟାଙ୍କରେ, ମ୍ୟୁଜିୟମରେ ସାମ୍ପୁଲ ସବୁ ଅଛି।
1992ରେ ଅବସର ନେବା ପରେ ନଟବର ବାବୁ ସମର୍ପିତ ରାଜ୍ୟର କୃଷକଙ୍କ ସେବାରେ। ବାଲିପାଟଣା ବ୍ଲକ ନରିଶୋରେ 1934ରେ ଜନ୍ମିତ ନଟବର ସମ୍ପ୍ରତି ପରିଣତ ବୟସରେ ଉପନୀତ ହୋଇଥିଲେ ହେଁ ଜୈବିକ କୃଷି ଓ କୃଷି ଐତିହ୍ୟର ସଂରକ୍ଷଣ ଦିଗରେ ରହିଛନ୍ତି ଚଳଚଞ୍ଚଳ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ନରିଶ କୃଷି ସଂଗ୍ରହାଳୟ ଓ ଐତିହ୍ୟ କେନ୍ଦ୍ର, ରାଜେନ୍ଦ୍ର ଦେଶୀ ଧାନ ଗବେଷଣା କେନ୍ଦ୍ର ଓ ଗୋଷ୍ଠୀ ଦେଶୀ ବିହନ ବ୍ୟାଙ୍କ ଶତାଧିକ କୃଷକଙ୍କୁ ଯୋଗାଇଛି ପ୍ରେରଣା। ଗ୍ରାମୀଣ ସାମାଜିକ ଜୀବନରୁ ହଜିଯାଇଥିବା ଲଙ୍ଗଳ, ଜୁଆଳି, ବେତ, ତାଳପତ୍ର ପେଡ଼ି, ଲଣ୍ଠନ, ପେଟ୍ରୋମାକ୍ସ ଲାଇଟ୍, ଘୁମ, ପିତ୍ତଳ ହଣ୍ଡା, ସବାରି, ପାଲୁଙ୍କିଠାରୁ ଆରମ୍ଭ କରି ନାନା ପ୍ରକାରର ସରଞ୍ଜାମ ସଂଗୃହୀତ ହୋଇ ରହିଛି। ଏହା ସହିତ ଛୋଟ ଛୋଟ ମାଟି କଳସୀରେ ସଂରକ୍ଷିତ ରହିଛି 500 ପ୍ରକାରର ଦେଶୀ ଧାନ। ଚାଷୀଙ୍କ ଦୈନନ୍ଦିନ ଜୀବନର ଅଂଶ ରହିଥିବା ସାମଗ୍ରୀ ସବୁକୁ ଗୋଟିଏ ଜାଗାରେ ଉପଲବ୍ଧ କରାଇ ସମାଜ ପାଇଁ ବିଶେଷ ଉପହାର ଦେଇଛନ୍ତି ନଟବର ଷଡ଼ଙ୍ଗୀ।
ଆମେ ଆନନ୍ଦିତ ଅଛୁ, ଯାହା ହଉ ଆମ ପାଖରୁ ବା ଆମ ଘର ଅଞ୍ଚଳରୁ ଜଗନ୍ନାଥଙ୍କ ପାଇଁ ଭୋଗ ଯାଉଛି। କିଛି ଦିନ ପୂର୍ବରୁ ମଧ୍ୟ ଏଇ ମାଧବ ଅଞ୍ଚଳରୁ ଜଗନ୍ନାଥଙ୍କ ପାଇଁ ପୋଢ଼ୁଆଁ ଭାର ଯାଇଥିଲା। ଏଇ ଅଞ୍ଚଳରୁ ମଧ୍ୟ ଯାଉଛି ଜଗନ୍ନାଥଙ୍କର କୋଠ ଭୋଗ।
ସବୁବେଳେ ସେ ଶଗଡ଼ିଆ ବଙ୍ଗୀ, ରାଜବଲ୍ଲଭ, କଳା ଜିରା, ନାଲି ଟୁପୁରି, ଏସବୁ ଜିନିଷ, ସେ ଯେଉଁ ଚାଉଳ 1014। ତେଣୁ ସେ ଚାଉଳ ଯେଉଁ ଯେତେବେଳେ ଜାଣିଲୁ ଆମେ ବଡ଼ ହେଲୁ, ସାର୍ ଏସବୁ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କଲେ, ପାଠଶାଳା କରନ୍ତି ଏ କୃଷି ବିଷୟରେ, ସେ ପାଣିପାଗ ବିଷୟରେ, ସେତେବେଳେ ଆମେ ଭାରି ଖୁସି ହେଇକି ଆସୁ।
ବିଷମୁକ୍ତ ଚାଷର ପ୍ରବର୍ତ୍ତକ ନଟବର ପାଲଟିଛନ୍ତି ଅନେକଙ୍କ ପ୍ରେରଣା। ଚାଷୀଙ୍କୁ ପ୍ରଭାବିତ କରୁଥିବା ସମସ୍ୟାର ନିରନ୍ତର ସମାଧାନ ପାଇଁ ଦେଖାଇଛନ୍ତି ବାଟ। ଶ୍ରୀମନ୍ଦିର ମହାପ୍ରସାଦ ପାଇଁ ଚାଉଳ ଉତ୍ପାଦନ କରି ଚାଷୀ ଓ ସଂସ୍କୃତିର ହୋଇଛନ୍ତି ଯଥାର୍ଥ ରକ୍ଷକ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।